ସୀତାରାମପୁର ଜଙ୍ଗଲରେ ରାଜୁ ନାଁରେ ଗୋଟେ ଚଢ଼େଇଟେ ରହୁଥିଲା। ସେ ବହୁତ ପରିଶ୍ରମୀ ଥିଲା। ସେ ସରପଞ୍ଚ ଚିଲଙ୍କ ଘରେ କାମ କରୁଥିଲା। ଗୋଟେ ଦିନ ସେ ମାଟିର ମାଠିଆ ପାଇଁ ବଜାରକୁ ଗଲା। ସେ ଦେଖିଲା କି ବଜାରରେ ବହୁତ ସାରା ସୁନ୍ଦର ସୁନ୍ଦର ମାଠିଆ ଅଛି। ହେଲେ ତାକୁ କୋଉ ମାଠିଆ ବି ଭଲ ଲାଗିଲାନି, କାରଣ ସେଠି ଯୋଉ ମାଠିଆ ଥିଲା ସେସବୁ ଘର ସଜାଇବା ପାଇଁ ଥିଲା। କିନ୍ତୁ ସେ ପାଣି ଭର୍ତ୍ତି କରିବା ପାଇଁ ମାଠିଆ ପାଇଁ ଯାଇଥିଲା। ସେ ବଜାରଟା ସାରା ବୁଲି ବୁଲିକି ଦେଖିଲା ଆଉ ତାକୁ ଦୁଇଟି ସୁନ୍ଦର ସୁନ୍ଦର ମାଠିଆ ମିଳିଗଲା, ଯେଉଁଥିରେ ପାଣି ଭର୍ତ୍ତି କରିବାକୁ ଭଲ ହେଇଥାନ୍ତା।
ଆରେ ଭାଇ, ଏ ମାଠିଆ କେତେ ପଇସା ପଡ଼ିବ?
ଏ ମାଠିଆର ଦାମ 100 ଟଙ୍କା।
100 ଟଙ୍କା?
ଆଜ୍ଞା ହଁ, 100 ଟଙ୍କା।
ବାପରେ ବାପ, ଏ ମାଠିଆର ଦାମ ବହୁତ ଅଧିକ ହେଇଯାଇଛି।
ତମକୁ ନେବାର ଅଛି ତ ନିଅ, ନହେଲେ ଛାଡ଼।
କିଛି କମେଇକି ଦବନି?
ଠିକ ଅଛି, ତମ ପାଇଁ 10 ଟଙ୍କା କମେଇ ଦଉଛି, 90 ଟଙ୍କା ଦେଇଦିଅ।
ଠିକ ଅଛି ଭାଇ, ତମକୁ ଧନ୍ୟବାଦ।
ରାଜୁ ମାଠିଆ ନେଇକି ନିଜ ଘରକୁ ଫେରିଗଲା। ଘରକୁ ଆସିବା ପରେ ତା ସ୍ତ୍ରୀ ତାକୁ ପଚାରିଲା, ତମେ ଆଜି ଦିନସାରା କୋଉଠି ଥିଲ? ସବୁଦିନ ତ 5ଟା ବାଜିବା ମାତ୍ରେ ତମେ ଘରକୁ ଫେରି ଆସୁଥିଲ, ଆଜି ଏତେ ଡେରି କଣ ପାଇଁ ହେଲା?
ଆଜି ମୁଁ ଦୁଇଟି ମାଠିଆ ଆଣିବାକୁ ବଜାରକୁ ଯାଇଥିଲି, ସେଇଠି ମୋର ଟିକେ ଡେରି ହେଇଗଲା।
କଣ ମାଠିଆ କଣ ପାଇଁ? ଆମର ତ ମାଠିଆ କିଛି ଦରକାର ନାହିଁ। ତାହେଲେ ତମେ ମାଠିଆ କଣ ପାଇଁ ଆଣିବାକୁ ଯାଇଥିଲ?
ଏତେ ସାଙ୍ଗରେ ଏତେ ପ୍ରଶ୍ନ କରୁଛ, ଖାଇବାକୁ ଦବ ନା ମୁଁ ତମ ପ୍ରଶ୍ନ ଶୁଣି ଶୁଣିକି ଶୋଇପଡ଼ିବି?
ମୋର ଭୁଲ ହେଇଗଲା, ତମେ ହାତ ମୁହଁ ଧୋଇଦିଅ, ମୁଁ ଏବେ ତମ ପାଇଁ ଖାଇବା ନେଇକି ଆସୁଛି। ଏମିତି କହିକି ଟିକି ରାଜୁ ପାଇଁ ଖାଇବା ଆଣିଲା। ଆଉ ଖାଇବା ବେଳେ ରାଜୁ କହିଲା,
ଚିଲ ସରପଞ୍ଚ ମତେ ଦୁଇଟି ମାଠିଆ ଆଣିବାକୁ କହିଥିଲେ, ସେଥିପାଇଁ ମତେ ଘରକୁ ଫେରିବାକୁ ଡେରି ହେଇଗଲା।
ଓହୋ, ତମେ ସରପଞ୍ଚଙ୍କ ଘରେ ଏଇ ମାଠିଆରେ ପାଣି ଭର୍ତ୍ତି କରିବ? ତା ପରଦିନ ରାଜୁ ସରପଞ୍ଚଙ୍କ ଘରକୁ ଗଲା ଆଉ ସେ ମାଠିଆ ଦେଖାଇଲା।
ଆରେ ବା, ଏ ମାଠିଆ ତ ବହୁତ ସୁନ୍ଦର ଦେଖାଯାଉଛି। ତମେ ସବୁଦିନ ଏଇଥିରେ ହିଁ ପାଣି ଆଣିବ।
ଆଜ୍ଞା ସରପଞ୍ଚ ଆଜ୍ଞା।
ସକାଳୁ ସକାଳୁ ଉଠିକି ରାଜୁ ପାଣି ଆଣିବାକୁ ଗଲା। ସେ ସବୁଦିନ ମାଠିଆ ନେଇକି ନଈକୁ ପାଣି ଆଣିବାକୁ ଯାଏ ଆଉ ସରପଞ୍ଚଙ୍କ ବଗିଚାରେ ଲାଗିଥିବା ଗଛରେ ପାଣି ଦିଏ। ଏମିତି ପ୍ରକାରେ ସେ ତାର କାମ କରେ। ଗୋଟେ ଦିନ ପିଲାମାନେ ଖେଳୁ ଖେଳୁ ଗୋଟେ ବଲଟେ ଆସିକି ମାଠିଆରେ ବାଜିଲା।
ହେ ଭଗବାନ, ମୁଁ ଏବେ କଣ କରିବି? ସରପଞ୍ଚଙ୍କୁ ମୁଁ ଏବେ କଣ ଉତ୍ତର ଦେବି?
ରାଜୁ ବହୁତ ଚିନ୍ତାରେ ପଡ଼ିଗଲା। ସେ ବହୁତ ମନ ଦୁଃଖରେ ସରପଞ୍ଚଙ୍କ ଘରକୁ ଗଲା ଆଉ କହିଲା କି ଦୁଇଟି ମାଠିଆ ଭିତରୁ ଗୋଟେ ମାଠିଆ ଭାଙ୍ଗିଗଲା। ସରପଞ୍ଚ ବାବୁ ରାଜୁର କଥା ଶୁଣିଲେ ଆଉ କହିଲେ,
କିଛି କଥା ନାହିଁ ରାଜୁ, ତମେ ଆଉ ଗୋଟେ ମାଠିଆ ନେଇ ଆସ।
ନାଇଁ ସରପଞ୍ଚ ଆଜ୍ଞା, ଇଏ ମୋ ପାଇଁ ହେଇଛି, ମୁଁ ଏଇ ମାଠିଆରେ ହିଁ ପାଣି ଆଣିବି। ମତେ ଦୁଇଥର ଯିବାକୁ ପଡ଼ିଲେ ବି ମୁଁ ଯିବି।
ସରପଞ୍ଚ ରାଜୁର କଥା ମାନିଗଲେ, କାରଣ ସେ ଜାଣିଥିଲେ କି ରାଜୁ ସେସବୁ କଥା ମାନିବନି। ରାଜୁ କଷ୍ଟ କରିବାରେ ପଛକୁ କେବେ ବି ପଡୁନଥିଲା। ସେ ପାଣି ଭର୍ତ୍ତି କରିବାକୁ ସବୁଦିନ ନଈକୁ ଗଲା ଆଉ ଦୁଇଟି ମାଠିଆରେ ପାଣି ଭର୍ତ୍ତି କରିକି ନିଜ କାନ୍ଧ ଉପରେ ରଖିଲା ଆଉ ସରପଞ୍ଚଙ୍କ ଘରକୁ ଗଲା। ସେ ଦୁଇଟି ମାଠିଆ ଭିତରୁ ଗୋଟେ ମାଠିଆ ଭାଙ୍ଗି ଯାଇଥିଲା, ସେଥିପାଇଁ ସେଥିରୁ ପାଣି ବହୁଥିଲା ଆଉ ଅନ୍ୟ ମାଠିଆ ପୁରାପୁରି ଠିକଠାକ ଥିଲା। ରାଜୁ ସେ ଦୁଇଟି ମାଠିଆକୁ ଗୋଟେ ଜାଗାରେ ରଖିଲା। ଠିକ ସେତିକି ବେଳେ ଦୁଇ ମାଠିଆ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେଲେ। ହା ହା ହା, ତମେ ତ ଗୋଟେ ଭାଙ୍ଗି ଯାଇଥିବା ମାଠିଆ, ଆଉ ତମେ କିଛି କାମରେ ବି ଆସୁନ। ତମେ ଅଧା ପାଣି ଆଣିକି ମାଲିକଙ୍କ କାମକୁ ବେକାର କରୁଛ। ତମ ମାଠିଆରୁ ତ ଅଧାରୁ ଅଧିକ ପାଣି ବହି ଯାଉଛି। ମୁଁ ତ ତମଠୁ 2 ଗୁଣ ଅଧିକ ଅଛି, ମୁଁ ତମଠୁ ଅଧିକ ପାଣି ବି ଆଣୁଛି, ସେଥିପାଇଁ ମାଲିକ ମତେ ବହୁତ ପସନ୍ଦ କରୁଛନ୍ତି। ମୁଁ ଆଜି ଭାଙ୍ଗି ଯାଇଛି ବୋଲି ତମେ ମତେ ଦେଖିକି ହସୁଛ। ଅନ୍ୟକୁ ଦୁଃଖରେ ଦେଖିକି ହସିବା ଭଲ କଥା ନୁହେଁ। ତମ ମାଠିଆରୁ ଏମିତି ପାଣି ବୋହିବା ଦେଖିକି ହସିବିନି ତ ଆଉ କଣ କାନ୍ଦିବି? ଏବେ ସମସ୍ତେ ତମକୁ ଭାଙ୍ଗି ଯାଇଥିବା ମାଠିଆ ବୋଲି ଡାକିବେ। ଏସବୁ ଶୁଣିକି ଭାଙ୍ଗି ଯାଇଥିବା ମାଠିଆ ବହୁତ ମନ ଦୁଃଖ କଲା। ସବୁବେଳେ ଭଲ ମାଠିଆ ତାକୁ ଖରାପ ହେବାର ଅନୁଭୂତି ଦେଉଥିଲା ଆଉ ତାକୁ ଛୋଟ ବୋଲି ମନେ କରୁଥିଲା। ସେସବୁ କଥା ଭଙ୍ଗା ମାଠିଆକୁ ବହୁତ କଷ୍ଟ ଦେଉଥିଲା। ତାକୁ ଲାଗୁଥିଲା କି ସେ କୋଉ କାମରେ ଆସିବନି। ସେ ବହୁତ ମନ ଦୁଃଖରେ ଥିଲା, କାରଣ ସେ ତାର ମାଲିକର କୌଣସି କାମରେ ଆସୁନଥିଲା। ଏମିତି ସବୁବେଳେ ରାଜୁ ମାଠିଆରେ ପାଣି ଭର୍ତ୍ତି କରିକି ସରପଞ୍ଚଙ୍କ ଘରକୁ ଆଣୁଥିଲା। ଠିକ ସେତିକି ବେଳେ ଭାଙ୍ଗି ଯାଇଥିବା ମାଠିଆ କହିଲା, ଶୁଣ ମାଲିକ, ମତେ ଫୋପାଡ଼ି ଦିଅ, ଆଉ ଗୋଟେ ଭଲ ମାଠିଆ ଆଣ। ମୁଁ ତମର କୌଣସି କାମରେ ଆସିବିନି।
ହେଲେ କଣ ପାଇଁ?
ମୁଁ ସବୁ ପାଣି ନେଇପାରୁନି। ମୋ ଦେହରେ ଯୋଉ କଣା ଅଛି, ସେଥିରେ ଅଧିକ ପାଣି ବାହାରିକି ତଳେ ପଡ଼ିଯାଉଛି। ମୁଁ ତମ ଉପରେ ଗୋଟେ ବୋଝ, ଆଉ କିଛି କାମରେ ବି ଆସିବିନି। ସେଥିପାଇଁ କହୁଛି କି ମତେ ତମେ ଫୋପାଡ଼ି ଦିଅ।
ତୁ କେବଳ ତୋର ଖରାପ ଗୁଣକୁ ଦେଖୁଛୁ, ହେଲେ ମୁଁ ତୋର ଖରାପ ପଛରେ ଲୁଚିଥିବା ଭଲ ଗୁଣକୁ ଦେଖୁଛି। ସେଥିପାଇଁ ତୋ ପାଖରେ ମତେ କିଛି ବି ଖରାପ ଗୁଣ ଦେଖାଯାଏନି। ତତେ ଏମିତି କଣ ପାଇଁ ଲାଗୁଛି କି ତୁ କିଛି କାମରେ ଆସୁନୁ ବୋଲି? ତୁ ତ ମତେ ବହୁତ ସାହାଯ୍ୟ କରୁଛୁ।
ହେଲେ କେମିତି?
ସବୁବେଳେ ମୁଁ ଯେତେବେଳେ ନଈରୁ ଫେରୁଛି, ସେତେବେଳେ ତୋର ଅଧା ପାଣି ତଳେ ଢାଳି ହେଇଯାଉଛି, ଯାହାଦ୍ୱାରା ଗଛମାନଙ୍କରେ ଭଲ ଫୁଲ ଫୁଟୁଛି। ତାହେଲେ ତୁ କେମିତି ନିଜକୁ ଖରାପ ବୋଲି କହୁଛୁ?
ଏସବୁରେ ତମର ଫାଇଦା କଣ?
ସେ ଗଛରେ ଯୋଉ ଫୁଲ ଫୁଟେ, ମୁଁ ତାକୁ ବଜାରରେ ବିକ୍ରି କରେ ଆଉ କିଛି ପଇସା ଆଣେ, ଯେଉଁଥିରେ ମୋର ଭଲ ଫାଇଦା ହୁଏ। ଏସବୁ ତୋ ପାଇଁ ହେଇପାରୁଛି। ସେଥିପାଇଁ କହୁଛି, ତୁ କେବେ ବି ନିଜକୁ କାହାଠୁ କମ ବୋଲି ଭାବିବୁନି।
ଓହୋ, ମୁଁ ତ ଜାଣିନଥିଲି ମୁଁ ଏମିତିରେ ବି କାମରେ ଆସୁଛି। ଭଲ ମାଠିଆକୁ ତାର ଭୁଲର ପଶ୍ଚାତାପ ହେଲା ଆଉ ସେ ଭାଙ୍ଗି ଯାଇଥିବା ମାଠିଆକୁ ଭୁଲ ମାଗିଲା। ମତେ କ୍ଷମା କରିଦିଅ ସାଙ୍ଗ, ମୁଁ ତମର ମନରେ ଦୁଃଖ ଦେଲି। ମତେ ତମର କମଜୋରିର ମଜାକ ଉଡେଇବାର ନଥିଲା। ମୁଁ କରିଥିବା ଭୁଲ ପାଇଁ ବହୁତ ଲଜ୍ଜିତ। ମତେ କ୍ଷମା କରିଦିଅ। ହଉ, ଠିକ ଅଛି, ତମେ ତମ ଭୁଲ ମାନିଲ, ସେତିକି ମୋ ପାଇଁ ଯଥେଷ୍ଟ। ସାଙ୍ଗମାନେ, ଏ କଣା ମାଠିଆ ଭଳି ଦୁନିଆରେ ସମସ୍ତଙ୍କ ପାଖରେ ଭଲ ଗୁଣ ଆଉ ଖରାପ ଗୁଣ ଅଛି। ଆମେ ଅନ୍ୟମାନଙ୍କ ପାଖରେ କେବଳ ଭଲ ଗୁଣ ଦେଖିବା ଦରକାର ଆଉ ଖରାପ ଗୁଣକୁ ଛାଡ଼ିଦେବା ଦରକାର। ତାପରେ ଯାଇ ଆମେ ଆମ ଜୀବନରେ ଖୁସିରେ ରହିପାରିବା।
ରାଜୁ, ମୋ ପାଖକୁ ଆସେ ପୁଅ। ଆଜ୍ଞା ବାପା, ମୁଁ ଏଇଠି ତମ ପାଖରେ ଅଛି। ଦିନେ ନା ଦିନେ ତ ସମସ୍ତଙ୍କୁ ଯିବାକୁ ପଡ଼ିବ। ମୋର ବି ଯିବାର ସମୟ ଆସିଗଲାଣି। ଟିକି, ତମେ ବି ମୋ ପାଖରେ ଆସିକି ବସ ଝିଅ। ହେଲେ କାଳୁ ଏପର୍ଯ୍ୟନ୍ତ ଆସିନି କଣ ପାଇଁ? ଭାଇ ରାସ୍ତାରେ ଅଛନ୍ତି ବାପା, ବାସ୍ ଆଉ କିଛି ସମୟ ପରେ ସେମାନେ ଆସିକି ପହଞ୍ଚିଯିବେ। ସେ ଯଦି ଆସିଥାନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ତମ ସମସ୍ତଙ୍କୁ ଗୋଟେ ଜରୁରୀ କଥା ମୁଁ କହିଥାନ୍ତି, ହେଲେ ମତେ ଲାଗୁଛି ସେ ଆସିବା ପୂର୍ବରୁ ମୋ ଜୀବନ ଚାଲିଯିବ।
ଏମିତି କୁହନି ବାପା, ତମର କିଛି ବି ହବନି। ଭାଇ ଭାଉଜ ଏବେ ଆସୁଥିବେ।
ଆସିବେ, ସେମାନେ ନିଶ୍ଚୟ ଆସିବେ। ହେଲେ ମୋ ଜୀବନ ଚାଲିଯିବା ପରେ ସେମାନେ ଏଠିକି ଆସିବେ। ଆଉ ଆସିବା ମାତ୍ରେ ହିଁ ସେମାନେ ତାଙ୍କର ଭାଗ ମାଗିବେ। ମୁଁ ଭଲ ଭାବରେ ଜାଣିଛି ସେମାନଙ୍କୁ। ତମେ ଦୁଇ ଜଣ ବହୁତ ସରଳ ଆଉ ନିରୀହ ବି, ଆଉ ସେ ଦୁଇ ଜଣ ଏକ ନମ୍ବର ଚାଲାକ। ହଉ ଛାଡ଼, ଏବେ ମୁଁ ଯାହା କହୁଛି ସେସବୁ ମନ ଦେଇକି ଶୁଣ। ମୁଁ
ଏମିତି ପ୍ରକାରେ ରାଜୁର ବାପାଙ୍କର ମୃତ୍ୟୁ ହେଇଗଲା ଆଉ ତାଙ୍କ କଥା ଅଧାରେ ହିଁ ରହିଗଲା। ରାଜୁ ଆଉ ଟିକି ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ରାଜୁର ବାପାର ଦୁଇଟି ପୁଅ ଥିଲେ। ବଡ଼ ପୁଅ ନା କାଳୁ ଆଉ ତା ସ୍ତ୍ରୀର ନାଁ ଥିଲା ଗୋରୀ। ଆଉ ତାର ଛୋଟ ପୁଅର ନାଁ ଥିଲା ରାଜୁ ଆଉ ତା ସ୍ତ୍ରୀର ନାଁ ଥିଲା ଟିକି। ରାଜୁର ବାପା ସବୁବେଳେ ସାନ ପୁଅ ରାଜୁ ପାଖରେ ରହୁଥିଲେ। ରାଜୁ ଆଉ ଟିକି ତାଙ୍କର ବହୁତ ଭଲ ଭାବରେ ଯତ୍ନ ନେଉଥିଲେ। ଆଉ କାଳୁ ଆଉ ଗୋରୀକୁ ସବୁବେଳେ ତାଙ୍କ ବାପାଙ୍କ ଜମିବାଡ଼ି ଉପରେ ଲୋଭ ଥିଲା। ଯେମିତି ହିଁ ତାଙ୍କ ବାପା କହିଥିଲେ, ସେମିତି ତା ମରିବା ପରେ କାଳୁ ଆଉ ଗୋରୀ ଆସିକି ପହଞ୍ଚିଗଲେ।
ରାଜୁ, ବାପା ଚାଲିଗଲେ ନା କଣ?
ହଁ ଭାଇ, ଆମେ ଅନାଥ ହେଇଗଲୁ ଭାଇ, ବାପା ଆଉ ନାହାନ୍ତି।
କିଛି କଥା ନାହିଁ ରାଜୁ, ଧୈର୍ଯ୍ୟ ରଖେ ଭାଇ। ହଉ, ଗୋଟେ କଥା କହ, ବାପା ଯିବା ବେଳେ ଆମ ଜମିବାଡ଼ି ବିଷୟରେ କିଛି କହିନାହାନ୍ତି?
ନାଇଁ ଭାଇ, ଏ ବିଷୟରେ ତ କିଛି ବି କହିନାହାନ୍ତି ବାପା।
ତାହେଲେ ଠିକ ଅଛି, ତମେ ତ ଦୁଇ ଭାଇ ନା, ସେ ଜମିବାଡ଼ି ଦୁଇ ଜଣଙ୍କ ଭିତରେ ଅଧା ଅଧା ବାଣ୍ଟି ଦିଅ।
ଭାଉଜ, ଏବେ ଏବେ ହିଁ ବାପା ମରିଛନ୍ତି, ଏସବୁ କଥା ପଛରେ କଥା ହେଲେ ଚଳିବନି?
ହଁ, ମୁଁ ବି କୋଉ ଏବେ କାଗଜପତ୍ର ମାଗୁଛି କି? କାଳୁ ଆଉ ଗୋରୀ ଏକ ନମ୍ବରର ଲୋଭୀ ଥିଲେ। କାଳୁ ପ୍ରଥମରୁ ହିଁ ପଇସା ରୋଜଗାର କରିବା ଉଦ୍ଦେଶ୍ୟରେ ସହରକୁ ଯାଇଥିଲା ଆଉ ସହରରେ ରହିକି ସେ ବହୁତ ଭଲ ରୋଜଗାର ବି କରୁଥିଲା। ଆଉ ଏପଟେ ରାଜୁ କେବଳ ଏଇଥିପାଇଁ ଗାଁରେ ରହିଲା କି ସେ ତା ବାପାଙ୍କର ଦେଖାଶୁଣା କରିପାରିବ ଆଉ ବିଲବାଡ଼ି ସମ୍ଭାଳିବ। ସେଥିପାଇଁ କାଳୁକୁ ଆଉ ଧନୀ ଆଉ ରାଜୁ ଗରିବ ହେଇକି ରହିଲା। ହେଲେ ଏସବୁରେ ନା ରାଜୁର କିଛି ଆପତ୍ତି ଥିଲା ନା ତା ସ୍ତ୍ରୀ ଟିକିର। ସେ ଦୁଇ ଜଣ ମିଶିକି ତାଙ୍କ ବାପାଙ୍କର ବହୁତ ଭଲରେ ଯତ୍ନ ନେଉଥିଲେ ଆଉ ତାଙ୍କୁ କେବେ ବି କୋଉଥିରେ କିଛି ବି କମି କରୁନଥିଲେ।
ହେଲେ ଧନୀ ହେବା ପରେ ବି କାଳୁ ଆଉ ଗୋରୀ ଏକ ନମ୍ବର କଞ୍ଜୁସ ଆଉ ଲୋଭୀ ହୋଇଥିଲେ। ତାଙ୍କ ବାପା ବଞ୍ଚିଥିବା ବେଳେ ସେମାନେ କେବେ ବି ତାର ଦେଖାଶୁଣା କରନ୍ତିନି। ହେଲେ ଏବେ ସେ ମରିବା ପରେ ନିଜ ଭାଗ ଖୋଜିବାକୁ ଆସିଗଲେ।
ରାଜୁ, ଏବେ ତ ସବୁ କାମ ସରିଲାଣି ଆଉ ମୋ ଛୁଟି ବି ସରିଗଲାଣି। କଣ କହୁଥିଲି କି, ଆମେ ଜମିବାଡ଼ିକୁ ଭାଗ ଭାଗ କରିଦବା।
ଭାଇ, ଭାଗ ବାଣ୍ଟିବା କଣ ଜରୁରୀ? ଆଉ ନୁହେଁ ତ କଣ ରାଜୁ ଭାଇ, ତମେ ତ ଗାଁରେ ରହୁଛ, ନିଜ ଜମିବାଡ଼ିକି ଭଲରେ ଦେଖିପାରିବ। ହେଲେ ଆମେ କେମିତି ଏତେ ଥର ସହରରୁ ଗାଁକୁ ଆସିବୁ? ଆମ ପାଖରେ କଣ ଏତେ ଟାଇମ ଅଛି? ଆଉ ଯଦି ଭାଗ ହେଇଗଲା, ତାହେଲେ ଆମ ଭାଗର ଜମି ଆମେ ଆଉ କାହାକୁ ବିକ୍ରି କରିଦବୁ, ଆଉ ତାପରେ ଆମେ ସହରକୁ ଫେରିଯିବୁ।
ଭାଉଜ, ତାହେଲେ ତମେ କଣ ଏ ଗାଁ ସହିତ କିଛି ବି ସମ୍ପର୍କ ରଖିବନି?
ଏବେ ଗାଁରେ କଣ ଅଛି ଟିକି? ଆଗରୁ ବାପା ଥିଲେ, ସେଥିପାଇଁ ଗାଁକୁ ଯିବା ଆସିବା ହଉଥିଲା। ଏବେ ଏଠିକି ଆସିକି ଆମେ କଣ କରିବୁ? ଗୋରୀ ଆଉ କାଳୁ ଜମି ଭାଗ କରିବା ପାଇଁ ଜିଦ୍ ଧରିଥିଲେ। ଆଉ ତାପରେ ଭାଗ ବଣ୍ଟା ହେବାର ଠିକ ଗୋଟେ ଦିନ ପୂର୍ବରୁ, ଶୁଣ, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି। ଆମେ ଏମିତି କିଛି କରିବା ଯେମିତି ରାଜୁ ନିଜ ଜମିକୁ ଆମକୁ ବିକ୍ରି କରିଦବ।
ହେଲେ ସେ ନିଜ ଭାଗର ଜମିକୁ ଆମକୁ କାହିଁକି ବିକ୍ରି କରିବ? ଆଉ ଆମେ ଏତେ ସବୁ ଜମି ନେଇକି କଣ କରିବା?
ଆମେ କଣ କରିବା ମାନେ? ଆରେ, ସବୁ ଜମି ବିକ୍ରି କରିକି ସହରରେ ବଢିଆ ଘର ଆଉ ବଢିଆ ଗାଡିଟେ କିଣିବା।
ହେଲେ ଗୋରୀ, ଏସବୁ କେମିତି ହବ?
ଗୋରୀ କାଳୁକୁ ତା ଆଇଡିଆ ସବୁକୁ କହିଲା। ତା ପରଦିନ ସକାଳେ କାଳୁ ରାଜୁକୁ କହିଲା,
ରାଜୁ, କଣ କରୁଛୁ?
ବିଲକୁ ଯାଉଛି ଭାଇ, ମଞ୍ଜି ବୁଣିବାକୁ।
ତୁ ତାହେଲେ ମୋ ସାଙ୍ଗରେ ତହସିଲ ଯିବୁ ନା କଣ?
ତହସିଲ? ସେଠିକି କଣ ପାଇଁ ଯିବା ଭାଇ?
ଆରେ, ବାପାଙ୍କର ମୃତ୍ୟୁ ପ୍ରମାଣପତ୍ର ନେଇକି ଜମିକୁ ନିଜ ନାଁରେ କରିବାକୁ ପଡିବ ନା।
ଓହୋ ଭାଇ, ତମେ ହିଁ ସେସବୁ ଦେଖିନିଅ। ଏମିତିରେ ବି ମତେ ସେ ବିଷୟରେ କିଛି ବି ଜଣା ନାହିଁ।
ହଉ, ଠିକ ଅଛି, ମୁଁ ଯେମିତି ପାରିବି କରିବି।
ସରଳ ରାଜୁ କାଳୁକାଉ ଉପରେ ବହୁତ ବିଶ୍ୱାସ କରୁଥିଲା, କାରଣ ସେ ଦୁଇ ଜଣ ଗୋଟିଏ ରକ୍ତର ଥିଲେ। ଆଉ ଏପଟେ ଗୋରୀ ଆଉ କାଳୁ ଏଇଟା ହିଁ ଚାହୁଁଥିଲେ କି ରାଜୁ ତାଙ୍କ ସାଙ୍ଗରେ ନ ଯାଉ। ଗୋରୀ ଆଉ କାଳୁ ସେଦିନ ତହସିଲ ନାମରେ ଖାଲି ଇଆଡ଼େ ସିଆଡ଼େ ବୁଲିବାକୁ ଲାଗିଲେ। ଆଉ ସନ୍ଧ୍ୟା ହେବା ମାତ୍ରେ ତାଙ୍କ ପ୍ଲାନ୍ ମୁତାବକ ଘରେ ଆସି ପହଞ୍ଚିଗଲେ।
ତମେ ଦୁଇ ଜଣ ଆସିଗଲ, ଥକି ଯାଇଥିବ ନା? ଆଜି ତ ପୁରା ଦିନଟା ଲାଗିଗଲା।
କିଛି ବି ପଚାରେ ନା, ଆଜି ଦିନଟା ସାରା ଖରାରେ ବହୁତ ହଇରାଣ ହେଇଛୁ ଆମେ ଦୁଇ ଜଣ। ଆଉ ଲାଭ କଣ ହେଲା? କିଛି ବି ମିଳିଲାନି।
କଣ ବା ମିଳିବ? ବାପା ଆମ ପାଇଁ କିଛି ବି ଛାଡିକି ଯାଇନାହାନ୍ତି।
କିଛି ବି ଛାଡିକି ଯାଇନାହାନ୍ତି ମାନେ? ବାପା ତ ଆମ ପାଇଁ ଏତେ ସାରା ଜମି ଛାଡିକି ଯାଇଛନ୍ତି।
ଇଏ ଜମି ତ ଆମର ନୁହେଁ ଟିକି। ବାପା ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଲୋନ ଆଣିଥିଲେ, ସେ ଟଙ୍କା ସେ ସୁଝି ପାରିନାହାନ୍ତି। ଆଉ ବ୍ୟାଙ୍କ ଏବେ ଜମି ଉପରେ କେସ୍ କରିଦେଇଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କୁ ପଇସା ମିଳିନି, ଜମି ଆମର ତ କଣ, କାହା ନାଁରେ ବି ହୋଇପାରିବନି।
ହେଲେ ଭାଇ, ବାପା ତ ଏ ବିଷୟରେ ଆମକୁ କେବେ ବି କିଛି କହିନାହାନ୍ତି।
କେମିତି କହିଥାନ୍ତେ? ଯଦି ସେ କହିଦେଇଥାନ୍ତେ ସେ ଜମିକି ବନ୍ଧା ପକେଇଛନ୍ତି ବୋଲି, ତାହେଲେ ଆମେ କାଳେ ତାଙ୍କ ଉପରେ ରାଗି ଯାଇଥାନ୍ତୁ। ନିଜେ ତ ମରିଗଲେ, ଆଉ ଆମକୁ ଭିକାରୀ କରିକି ଚାଲିଗଲେ।
କିଛି ବି ହେଇଯାଉ ଭାଉଜ, ହେଲେ ବାପାଙ୍କ ବିଷୟରେ ତୁମେ ଏମିତି କୁହନି।
ତମେ ଚୁପ୍ ରୁହ ଟିକି। ୟାକୁ ଦେଖୁଛ, ଇଏ ବ୍ୟାଙ୍କରୁ ନୋଟିସ ଆସିଛି। ଏଥିରେ ସଫା ସଫା ଲେଖା ହେଇଛି କି ଆମେ ଯଦି ଏକ ମାସ ଭିତରେ 2 ଲକ୍ଷ ଟଙ୍କା ନ ଦେଇଛୁ, ତାହେଲେ ସେ ଆମ ଜମିବାଡି ସହିତ ଆମ ଘରକୁ ବି ନେଇଯିବେ।
ହେ ଭଗବାନ, ଆମେ ଏବେ କଣ କରିବା ଭାଇ?
ଏବେ ତ ଗୋଟିଏ ମାତ୍ର ବାଟ ଅଛି। ରାଜୁ, ତୁ ଲକ୍ଷେ ଟଙ୍କା ଦେ ଆଉ ମୁଁ ଲକ୍ଷେ ଟଙ୍କା ଦଉଛି, ତାପରେ ଜମିକୁ ମୁକ୍ତି କରି ଆଣିବା।
ହେଲେ ଭାଇ, ଏବେ ତ ଆମ ପାଖରେ ଏତେ ବି ପଇସା ନାହିଁ।
ରାଜୁ ଆଉ ଟିକି କାଳୁ ଆଉ ଗୋରୀର ମିଛ ଜାଲରେ ଫସି ଯାଇଥିଲେ। ମୋ ପାଖରେ ଗୋଟେ ବାଟ ଅଛି ଯୋଉଥିରେ ଏସବୁ ଠିକଠାକ ହେଇପାରିବ।
ହଁ, ଜଲ୍ଦି ଜଲ୍ଦି କୁହ ନା।
ଯଦି ଏ ଦୁଇ ଜଣ ନିଜ ଭାଗର ଜମିକୁ ବିକ୍ରି କରିଦେବେ, ତାହେଲେ କାମ ହେଇପାରିବ।
ହେଲେ ଆମେ କେମିତି ଜମି ବିକ୍ରି କରିପାରିବୁ? ତମେ ହିଁ ତ କହିଥିଲ ଆମ ଜମି ଉପରେ କେସ୍ ଅଛି ବୋଲି।
ହଁ, ଆଉ ତ କେହି ନେଇପାରିବେନି, ହେଲେ ଆମେ ତ ନେଇପାରିବୁ ନା। ଯଦି ତମେ ଦୁଇ ଜଣ ତମ ଭାଗର ଜମି ଆମକୁ ଦେଇଦବ, ତାହେଲେ ମୁଁ ମୋ ଭାଇ ପାଖରୁ 1 ଲକ୍ଷ ଟଙ୍କା ଆଣିକି ବ୍ୟାଙ୍କ ଋଣ ସୁଝିଦେବି। ଆଉ ଯେତେବେଳେ ଜମି ଉପରୁ କେସ୍ ଉଠିଯିବ, ସେତେବେଳେ ମୁଁ ସେ ଜମିକୁ ବିକ୍ରି କରିକି ମୋ ଭାଇର ପଇସାକୁ ସୁଝିଦେବି।
ଭାଉଜ, ଏମିତି ହେଲେ ତ ଆମ ପାଖରେ କିଛି ବି ଜମି ରହିବନି।
ଆରେ ନାଇଁ, ଏମିତି କିଛି ଭାବେନା। ତୁ ଗୋଟେ କାମ କରେ, ସେ ନଈ ପାଖରେ ଯୋଉ ଛୋଟ ବିଲ ଅଛି, ତୁ ସେ ବିଲକୁ ନେଇଯା। ସେଇ ବିଲରେ ତୁ ଚାଷ କରେ। ବାସ୍, ସେଇ ଗୋଟେ ବିଲ ଅଛି ଯିଏକି ବନ୍ଧା ପଡିନି।
ଗୋରୀ ଆଉ କାଳୁ ବହୁତ ବଡ଼ ଚାଲ କରିଥିଲେ। ସେପଟେ ରାଜୁ ଆଉ ଟିକି ଭାବୁଥିଲେ କି ତାଙ୍କ ଭାଇ ଭାଉଜ ତାଙ୍କ ଘର ବିକ୍ରି ନ କରିବା ପାଇଁ ଏସବୁ କରିଛନ୍ତି। ତାପରେ ସେମିତି ହିଁ ହେଲା ଯେମିତି ସେମାନେ ଭାବିଥିଲେ। ଟିକି ଆଉ ରାଜୁ ନିଜ ଭାଗର ଜମିକୁ ଗୋରୀ ନାଁରେ କରିଦେଲେ ଆଉ ନିଜେ ନଈ ପାଖରେ ଥିବା ଜମିରେ ଚାଷ ଆରମ୍ଭ କଲେ। ଏମିତି କିଛି ଦିନ ବିତିଗଲା। ଗୋରୀ ଆଉ କାଳୁ ସବୁ ଜମି ପାଇଯିବା ପରେ ବହୁତ ଖୁସି ଥିଲେ। ଆଉ ରାଜୁ ଆଉ ଟିକି ନିଜ ଘର ମୁକ୍ତି କରିବା ପାଇଁ ବହୁତ ଖୁସିରେ ଥିଲେ। ହେଲେ କଥାରେ ଅଛି ନା, ଯିଏ ଯେମିତି କରେ ସିଏ ସେମିତି ହିଁ ପାଏ। ଗୋଟେ ଦିନ ସକାଳୁ ସକାଳୁ ନଈ ପାଖରେ ଥିବା ଜମିରେ,
ଟିକି, ଟିକି, ଜଲ୍ଦି ଏଠିକି ଆସ।
କଣ ହେଲା?
ଏଠି ଦେଖ, ବିଲ ଖୋଳୁ ଖୋଳୁ ମତେ ଏଠି କଣ ମିଳିଲା।
ବିଲ ଖୋଳୁ ଖୋଳୁ ରାଜୁକୁ ଗୋଟେ ବଡ ଲୁହାର ଟ୍ରଙ୍କଟେ ମିଳିଲା। ସେଥିରେ ବହୁତ ସାରା ସୁନାର ପଇସା ଥିଲା। ଆଉ ଆରପଟେ ଗୋରୀର ଘରର ଘଣ୍ଟି ବାଜିଲା। ଏ ଘର କାଳୁଙ୍କର ତ? ଆଜ୍ଞା, ଆପଣ କିଏ? ଆମେ ସୁନ୍ଦରବନ ବ୍ୟାଙ୍କରୁ ଆସିଛୁ। ଆପଣଙ୍କ ବାପା 2 ଲକ୍ଷ ଟଙ୍କା ଲୋନ ନେଇଥିଲେ ଆଉ ସେ କେବଳ 3ଟା କିସ୍ତି ସୁଝିଛନ୍ତି। ଆଉ ତାଙ୍କ ଗାଁରେ ଥିବା ସବୁ ଜମିକୁ ସେ ବନ୍ଧା ପକେଇ ଦେଇଛନ୍ତି। ଆଉ ଆମେ ସେ ଜମିକୁ ନିଲାମ ଡାକିବୁ। ଯଦି ତମେ ଚାହୁଁଛ ଆମେ ଏମିତି କିଛି ନ କରୁ, ତାହେଲେ ତମକୁ ସୁଧ ମୂଳ କରିକି 8 ଲକ୍ଷ ଟଙ୍କା ବ୍ୟାଙ୍କରେ ଭର୍ତ୍ତି କରିବାକୁ ପଡିବ, ସେ ପୁଣି 3 ମାସ ଭିତରେ। କାଳୁ ଆସିଲେ ତାଙ୍କୁ ଏକଥା ତମେ ଜଣେଇଦବ। ଗୋରୀ ବୁଝିପାରୁନଥିଲା କି ଏସବୁ କଣ ହଉଛି ଆଉ କେମିତି ହେଲା। ହେଲେ ସତ କଥା ଏଇଆ ଥିଲା କି ଏବେ ଯାଇକି ହେଲା ଅସଲ ଭାଗ। ଯିଏ ଯେମିତି କରିଥିଲା ତାକୁ ସେମିତି ହିଁ ମିଳିଗଲା।